ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଭୁବନେଶ୍ୱର ଲୋମଟାଙ୍କୁରା ହତ୍ୟାକାଣ୍ଡର ସାଂଘାତିକ ସତ। ହତ୍ୟାକାଣ୍ଡ ପଛରେ ସୁପାରି ଲିଙ୍କ ରହିଛି। ସହଦେବକୁ ହତ୍ୟା କରିବାକୁ ସୁପାରି ଦେଇଥିଲା ଲେଡି ରିଙ୍ଗ ମାଷ୍ଟର। ଘରେ ବସି ହତ୍ୟାକାଣ୍ଡର ଅପରେଟ୍ କରୁଥିଲେ ରମା ନାୟକ। ଭୁବନେଶ୍ୱରର ବହୁଚର୍ଚ୍ଚିତ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ଲେଡି କିଙ୍ଗପିନ୍ ରମା ନାୟକ ବିରୁଦ୍ଧରେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ପୋଲିସ ପୁରା ହତ୍ୟାକାଣ୍ଡ ପଛରେ ରମା କରୁଥିଲେ ଅପରେଟ୍। ସହଦେବକୁ ହତ୍ୟା କରିବାକୁ ଯୋଜନା କରିଥିଲେ ରମା ଓ ତାଙ୍କ ପୁଅ ନୀଲୁ। ଏପରିକି 7 ତାରିଖ ରାତିରେ ହତ୍ୟା ଯୋଜନା ବେଳେ ସମସ୍ତଙ୍କୁ ଏକାଠି କରିଥିଲେ ଏହି ମା ପୁଅ। ହତ୍ୟା ପରେ ସମସ୍ତଙ୍କୁ ଜାମିନରେ ମୁକୁଳାଇବାକୁ ମଧ୍ୟ କଥା ଦେଇଥିଲେ। ଏପରିକି ହତ୍ୟାକାରୀମାନେ ନୟାଗଡ଼ ଯିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଫୋନରେ ଗାଇଡ୍ ମଧ୍ୟ କରୁଥିଲେ ଏହି ମା ପୁଅ। ଆଉ ଯେତେବେଳେ ହତ୍ୟାକାରୀକୁ ଗିରଫ ହେବା କଥା ଜାଣିଲେ, ସଙ୍ଗେ ସଙ୍ଗେ ସେମାନେ ଦୁହେଁ ଫେରାର ହୋଇଗଲେ। ପୁଅ ନୀଲୁ ସହ ମିଶି ରମା ନାୟକ ରାଜଧାନୀର ବିଭିନ୍ନ ବସ୍ତିକୁ ବ୍ରାଉନ୍ ସୁଗର ଚାଲାଣ କରନ୍ତି, ଯାହାକୁ ବିରୋଧ କରୁଥିଲେ ସହଦେବ। ଏପରିକି ହତ୍ୟା କରିବାକୁ ଧମକ ଦେଇଥିବା ସହଦେବଙ୍କ ପତ୍ନୀ ମଧ୍ୟ ଅଭିଯୋଗ କରିଥିଲେ। ପୋଲିସ ସୂଚନା ଅନୁସାରେ ରମା ନାୟକ ରାଜ୍ୟ ବାହାରକୁ ପଳାଇ ଯାଇଥିବା ସୂଚନା ମିଳୁଛି। ପୁଅ ନୀଲୁ ନାୟକ ଓ ସହଯୋଗୀ ସୁଶାନ୍ତଙ୍କୁ ଧରି ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବାର ସୂଚନା ମିଳୁଛି। ତେଣୁ ସେମାନଙ୍କୁ ଧରିବାକୁ ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବାର ସୂଚନା ଆସି ପହଞ୍ଚୁଛି। ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏହି 5 ଜଣ ଯେତେବେଳେ ଏମାନଙ୍କୁ ଅଭିଯୁକ୍ତ ଦର୍ଶାଇ ପୋଲିସ ଗିରଫ କରିଛି, କିନ୍ତୁ ନୀଲୁ ନାୟକ ଯିଏ ରମା ନାୟକଙ୍କ ପୁଅ, ଏ ରମା ନାୟକ ଯିଏ ରହିଛନ୍ତି, ଇଏ ପୁରା ଘଟଣାକ୍ରମର ମାଷ୍ଟର ମାଇଣ୍ଡ ଅର୍ଥାତ୍ ରିଙ୍ଗ ମାଷ୍ଟର ବୋଲି କୁହାଯାଉଛି। ଏବଂ ସୁଶାନ୍ତ ନାୟକ, ରାଜେଶ ନାୟକ, ରାକେଶ ନାୟକ ଏମାନେ ଜଣେ ଜଣେ ସହଯୋଗୀ ମଧ୍ୟ କୁହାଯାଉଛି। ନୀଲୁ ନାୟକ ଯିଏ ରମା ନାୟକଙ୍କ ପୁଅ, ଏଇ ମା ପୁଅ ଷଡ଼ଯନ୍ତ୍ର କରିଥିଲେ। ଏ ମା ପୁଅ ହତ୍ୟାକାଣ୍ଡର ପୂର୍ବ ଦିନ ରାତିରେ କେମିତି ହତ୍ୟା କରାଯିବ, କିଏ କିଏ ସାମିଲ ରହିବେ ଏବଂ କେଉଁ ସ୍ଥିତିରେ ହତ୍ୟା କରାଯିବ, କେତେବେଳେ କେଉଁ ଜାଗାରେ ହତ୍ୟା କରାଯିବ, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ରମା ନାୟକ ଏବଂ ତାର ପୁଅ ନୀଲୁ ବର୍ତ୍ତମାନ ସମୟରେ ଏମାନେ ଦୁହେଁ ଫେରାର ଅଛନ୍ତି। ତେଣୁ ପୋଲିସର ବର୍ତ୍ତମାନର ତଦନ୍ତ ପରିସର ରହିଛି। ତଦନ୍ତ ଦିଗ କହୁଛି ଯେ ଏ ନୀଲୁ ନାୟକ ଏବଂ ରମା ନାୟକଙ୍କୁ ଖୋଜିବା ଚାଲିଛି, ଖୋଜିବା ପ୍ରକ୍ରିୟା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ରହୁଛନ୍ତି ମୋ ସହଯୋଗୀ। ଦୀପକ, ଯେତେବେଳେ ଲେଡି ରିଙ୍ଗ ମାଷ୍ଟର ରମା ନାୟକ ବର୍ତ୍ତମାନ ସମୟରେ କୁଆଡ଼େ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ଦେଖା ନାହିଁ, ବର୍ତ୍ତମାନ ପୋଲିସ କେଉଁ କେଉଁ ରାଜ୍ୟକୁ ଅର୍ଥାତ୍ କେଉଁ କେଉଁ ସ୍ଥାନରେ ଏ ସର୍ଚ୍ଚ ଅପରେସନ ଜାରି ରଖିଛି?
ନିହାତି ଭାବରେ ଗତ 8 ତାରିଖ ଦିନ ସକାଳେ ଭୁବନେଶ୍ୱରରେ ଯେଉଁ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଲା, ସହଦେବ ନାୟକକୁ ଯେଭଳି ଭାବରେ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ ଅଭିଯୁକ୍ତ, ଏ ଘଟଣାରେ ଆହୁରି 3 ଜଣ ଯିଏକି କୁହାଯାଉଛି ପର୍ଦ୍ଦା ପଛର ମାଷ୍ଟର ମାଇଣ୍ଡ, ସେମାନେ ଏବେ ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ କମିଶନର ପୋଲିସର ଗୋଟିଏ ଟିମ୍ ରାଜ୍ୟ ବାହାରେ ଡେରା ପକାଉଛି। ବିଶେଷ କରି ଯାହା ପୋଲିସ ସୂଚନା ଅନୁସାରେ ବସ୍ତିର ରମା ନାୟକ, ତାଙ୍କ ପୁଅ ନୀଲୁ ନାୟକ ଏବଂ ଆଉ ଜଣ ହେଉଛନ୍ତି ସୁଶାନ୍ତ, ଏ 3 ଜଣ ପର୍ଦ୍ଦା ପଛର ଖଳନାୟକ। ବିଶେଷ କରି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରମା ନାୟକ ହେଉଛନ୍ତି ଜଣେ ଲେଡି ଏବଂ ସେ ବସ୍ତିରେ ବ୍ରାଉନ ସୁଗାର କାରବାର କରନ୍ତି। ବିଶେଷ କରି ବିଭିନ୍ନ ସ୍ଥାନରୁ ବ୍ରାଉନ ସୁଗାର ଆଣି ରାଜଧାନୀର ଏକାଧିକ ବସ୍ତିକୁ ସେ ବ୍ରାଉନ ସୁଗାର ଚୋରା ଚାଲାଣ କରନ୍ତି। ତେଣୁ ସେ ହିଁ ପୁରା ହତ୍ୟାକାଣ୍ଡ ପଛର ମାଷ୍ଟର ମାଇଣ୍ଡ ବୋଲି ପୋଲିସ ଜାଣିସାରିଛି। ତେଣୁ ରମାଙ୍କୁ ଧରିବା ପାଇଁ ପୋଲିସ ଏବେ ରାଜ୍ୟ ବାହାରେ ଡେରା ପକାଇଛି। ବିଶେଷ କରି ଯଦିଓ ପୋଲିସ ସ୍ପଷ୍ଟ କରୁନି ଯେ କେଉଁ ରାଜ୍ୟରେ ପୋଲିସ ଡେରା ପକାଇଛି, କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରୁଛି ଯେଉଁ 3 ଜଣ ଏବେ ବି ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ରାଜ୍ୟ ବାହାରେ ଡେରା ପକାଉଛି। ଆପଣ ଯଦି ପଚାରିବେ ଯେ କାହିଁକି ରମା ନାୟକକୁ ପୋଲିସ ଧରିବ, ଆପଣ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେଥିରେ ଯଦିଓ ପୋଲିସ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି, କିନ୍ତୁ ହତ୍ୟା ଷଡ଼ଯନ୍ତ୍ର ଯେଉଁ ଯିଏ ପୁରା ଏ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, ଯାହାଙ୍କ ନେତୃତ୍ୱରେ ହତ୍ୟାକାଣ୍ଡ ଘଟିଛି, ସେ ହେଉଛନ୍ତି ରମା ନାୟକ। ଗତ 7 ତାରିଖ ଦିନ ଡୁମଡୁମାରେ ରମାଙ୍କ ନେତୃତ୍ୱରେ ଗୋଟିଏ ବୈଠକ ହୋଇଥିଲା କିମ୍ବା ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 8 ତାରିଖ ସକାଳେ ସହଦେବ ନାୟକକୁ 5 ଜଣ ହତ୍ୟା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବୈଠକ ହୋଇଥିଲା ସେ ବୈଠକରେ ରମା ନାୟକ ଏବଂ ତାଙ୍କ ପୁଅ ନୀଲୁ ନାୟକ ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଏକଥା କହିଥିଲେ, ତମେ ହତ୍ୟା କର, ତମକୁ ଆମେ ଜାମିନରେ ବାହାର କରିବୁ, ଯାହାଫଳରେ ପର୍ଦ୍ଦା ପଛରେ ଥାଇ ପୁରା ହତ୍ୟାକାଣ୍ଡ ଖଳନାୟକ ସାଜିଥିଲେ ଏଇ ମା ପୁଅ।
ପରଦା ପଛରେ ଥାଇ ପୁରା ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏ ମା ପୁଅ। ତେଣୁ ବର୍ତ୍ତମାନ ସମୟର ବଡ଼ କଥା ହେଉଛି ଯେ ରମା ନାୟକ ଏବଂ ତାଙ୍କ ପୁଅ ଯିଏ ନୀଲୁ ନାୟକ ରହିଛନ୍ତି, ସେମାନଙ୍କୁ ପୋଲିସ ରାଜ୍ୟ ବାହାରେ ମଧ୍ୟ ଖୋଜିବା ପ୍ରକ୍ରିୟା ଜାରି ରଖିଛି। ଏମାନଙ୍କୁ ଧରାପଡ଼ିବା ପରେ ଏମାନେ ଯେତେବେଳେ ତଦନ୍ତ ପରିସରକୁ ଆସିବେ, ତାହେଲେ ପୁରା ଘଟଣାକ୍ରମ ଉପରୁ ଆହୁରି ପର୍ଦ୍ଦା ଉଠିବ। ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦୀପକ ସାମଲ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସାମ୍ନାକୁ ଆସିଲା ଠକ ଦମ୍ପତିଙ୍କ ଅତିଥି ଚର୍ଚ୍ଚା। ଅତିଥିଙ୍କୁ ରୁଷିଆନ ଯୁବତୀ ଗିଫ୍ଟ କରୁଥିଲେ ଠକ ଦମ୍ପତି। ବାର୍ଥଡେ ପାର୍ଟିରେ ଆସୁଥିବା ଅତିଥିଙ୍କୁ ମିଳୁଥିଲା ଗିଫ୍ଟ। ରାଜଧାନୀରୁ ଗିରଫ ଠକ ଦମ୍ପତିଙ୍କୁ ନେଇ ଏବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ନିଜର ଜନ୍ମଦିନ ପାର୍ଟିକୁ ଆସୁଥିବା ଅତିଥିଙ୍କୁ ରସିଆନ ଯୁବତୀ ଗିଫ୍ଟ ଦେଉଥିଲେ ଅନିଲ ମହାନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରତିବର୍ଷ ଡିସେମ୍ବର 24 ତାରିଖରେ ଜନ୍ମଦିନ ପାଳନ କରୁଥିଲେ ଅନିଲ, ତାଙ୍କର ଜନ୍ମଦିନ ପାଳନ କରୁଥିଲେ। 2022, 2023 ଏବଂ 2024ରେ ରସିଆନ ଯୁବତୀ ଆଣି ଜନ୍ମଦିନ ପାଳନ କରିଥିଲେ ଅନିଲ। ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ କ୍ଲବରେ ଅନିଲ ଜନ୍ମଦିନ ପାଳନ କରିଥିଲେ ଏବଂ ସାଥ ଦେଉଥିଲେ ହଂସିତା। ନିଜକୁ ହାଇ ପ୍ରୋଫାଇଲ ଢାଞ୍ଚାରେ ଦେଖାଇ ଏବଂ ସେମାନଙ୍କ ଭିତରେ ଅଭିଲିପ୍ସା ଯେତେବେଳେ ଥିଲେ, ସେତେବେଳେ ରସିଆନ ଯୁବତୀ ଆଣି ଅତିଥିଙ୍କୁ ଗିଫ୍ଟ ଦେଉଥିଲେ। ସହଯୋଗୀ ଦୀପକଙ୍କ ପାଖକୁ ଯିବା। ଦୀପକ, ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ଏ ଚର୍ଚ୍ଚା ହେଉଛି ଯେ କେବଳ ଏ ଠକ ଦମ୍ପତି ଘୋଟାଲା ଏବଂ ଠକେଇରେ ମାତିଲ ନଥିଲେ, ବରଞ୍ଚ ସେମାନେ ଏ ଅତିଥିଙ୍କୁ ରସିଆନ ଯୁବତୀ ଦେଉଥିଲେ, ଏ ସମ୍ପର୍କରେ ପୋଲିସ ଜାଣିବା ପରେ ଏବେ ପଦକ୍ଷେପ କ'ଣ ନେଉଛି?
ନିହାତି ଭାବରେ ରାଜଧାନୀରୁ ଗିରଫ ହୋଇଥିବା ଠକ ଦମ୍ପତି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିକୁ ନେଇ ଯେତେବେଳେ ପୋଲିସ ଖୋଳତାଡ଼ କରୁଛି, ଏହାରି ମଧ୍ୟରେ ଗୋଟିଏ ଆଖି ଟେରା ହୋଇଗଲା ଭଳିଆ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ବିଶେଷ କରି ରସିଆନ ଯୁବତୀ ଅତିଥିମାନଙ୍କୁ ଗିଫ୍ଟ କରୁଥିଲେ। ବିଶେଷ କରି ଯାହା ପୋଲିସ କହିବା କଥା, ଯେତେବେଳେ ଉଭୟଙ୍କର ମୋବାଇଲ ଏବଂ ଲ୍ୟାପଟପକୁ ଜବତ କରାଗଲା ଏବଂ ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ପ୍ରତି ବର୍ଷ ଡିସେମ୍ବର 24 ତାରିଖ ଦିନ ଅନିଲ ମହାନ୍ତି ନିଜର ଜନ୍ମଦିନ ସେଲିବ୍ରେସନ କରନ୍ତି। ଇନଫୋସିଟି ଅଞ୍ଚଳ ଥିବା ଗୋଟିଏ କ୍ଲବରେ ସେ ଜନ୍ମଦିନ ସେଲିବ୍ରେସନ କରନ୍ତି। ଆଉ ଜନ୍ମଦିନ ସେଲିବ୍ରେସନରେ ଯେଉଁମାନେ ଅତିଥି ଆସିବେ, ସେମାନଙ୍କୁ ରସିଆନ ଗାର୍ଲ ଗିଫ୍ଟ କରାଯାଏ। ତେଣୁ କୋଉଠି ନା କୋଉଠି ଯେତେବେଳେ ଲଗାତାର 3 ବର୍ଷ ଧରି ରସିଆନ ଗାର୍ଲକୁ ଗିଫ୍ଟ କରୁଥିଲେ ଅନିଲ ମହାନ୍ତି, ତେଣୁ ଏ ଦିଗରେ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ବିଶେଷ କରି ଅନିଲ ମହାନ୍ତିଙ୍କ ଜନ୍ମଦିନକୁ କେଉଁମାନେ ଆସୁଥିଲେ, କୁହାଯାଉଛି ଯେ ଅନେକ ବଡ଼ ବଡ଼ିଆ, ବିଶେଷ କରି କହିବା ବ୍ୟବସାୟୀ, ସୁନା ଦୋକାନୀ, ଆଉ କିଛି ଖଣି କମ୍ପାନୀର ଯେଉଁମାନେ ମୁଖିଆ, ସେମାନେ ବିଶେଷ କରି ଅନିଲ ମହାନ୍ତିଙ୍କ ଜନ୍ମଦିନକୁ ଆସୁଥିଲେ ଏବଂ ଯେଉଁମାନେ ଜନ୍ମଦିନକୁ ଆସୁଥିଲେ ସେମାନଙ୍କୁ ରସିଆନ ଗାର୍ଲ ଗିଫ୍ଟ କରାଯାଉଥିଲା। ତେଣୁ ଏଭଳି ଗୋଟିଏ ତଥ୍ୟ ଆସିଲା ପରେ ପୋଲିସ ଏବେ ସେ ଦିଗକୁ ଅଧିକ ଗୁରୁତ୍ୱ ଦେଉଛି ଯେ ପ୍ରକୃତରେ ବାର୍ଥଡେ ପାର୍ଟିକୁ କେଉଁମାନେ ଆସୁଥିଲେ ଆଉ ଯେଉଁମାନେ ଗିଫ୍ଟ ନେଇଛନ୍ତି ସେମାନେ କିଭଳି ଭାବରେ ଅନୁକମ୍ପା ଦେଖାଇଛନ୍ତି। କାହିଁକି ନା ଏପର୍ଯ୍ୟନ୍ତ ଠକ ଦମ୍ପତିଙ୍କର ପୁରା ଠକେଇ ଗୁମର ସାମ୍ନାକୁ ଆସିନାହିଁ। ଠକ ଦମ୍ପତି କିଭଳି ଭାବରେ ବଡ଼ ବଡ଼ିଆକୁ ଠକୁଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଗୋଟିଏ ପଟେ ଝିଅକୁ ଗିଫ୍ଟ କରାଯାଉଥିଲା, ଅର୍ଥାତ୍ ରସିଆନ ଗାର୍ଲକୁ ଗିଫ୍ଟ କରୁଥିଲେ, ଅନ୍ୟପଟେ ଯେଉଁମାନେ ଅନୁକମ୍ପା ଦେଖାଇଥିଲେ ସେମାନେ କ'ଣ ପାଇଁ ଅନୁକମ୍ପା ଦେଖାଇଥିଲେ ଏବଂ ବିଶେଷ କରି କେତେ ଟଙ୍କା ସେମାନେ ଠକେଇ କରିଛନ୍ତି, ଏ ସଂକ୍ରାନ୍ତରେ ଜାଣିବା ପାଇଁ ପୋଲିସ ଉଭୟଙ୍କୁ ପୁଣି ଥରେ।
ନିହାତି ଭାବରେ ଯେତେବେଳେ ଅତିଥିଙ୍କୁ ଗିଫ୍ଟ ଦେଉଥିଲେ ଏବଂ ବାର୍ଥଡେ ପାର୍ଟିରେ ଆସୁଥିବା।